ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପୁଣି ଥରେ ଦେଖିବା କି ଦଶମ ଶ୍ରେଣୀର ଜୀବବିଜ୍ଞାନ, ଯାହାର ଲଙ୍ଗ କ୍ୱେଶ୍ଚିନ୍କୁ ଆମେ ପଢ଼ୁଥିଲେ ଗତ ପିରିୟଡ଼ରେ। ଆଜି ଆମେ ସେହି ଲଙ୍ଗ କ୍ୱେଶ୍ଚିନ୍ର ଅନ୍ୟ କିଛି ଜାଣିବା। ଆମେ ଗତ ଭିଡ଼ିଓରେ ଦେଖୁଥିଲେ କ'ଣ ନା ଏଇ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରକ୍ଚର ଭିତରେ କ୍ଲୋରୋପ୍ଲାଷ୍ଟର ଗଠନ, ତା ବିଷୟରେ ଥିବା ମୋଟା ତରଳ ରସକୁ କ'ଣ କୁହାଯାଏ? ଷ୍ଟ୍ରୋମା କୁହାଯାଉଥିଲା। ତା ସହିତ ଏହି ଷ୍ଟ୍ରୋମା ଭିତରେ ଭାସମାନ ଅବସ୍ଥାରେ ଚେପ୍ଟା ଥଳି ସଦୃଶ୍ୟ କିଛି ଉପାଦାନ ଥିଲା, ଯାହାକୁ ଆମେ କହୁଥିଲେ କ'ଣ? ଥାଇଲାକଏଡ଼୍। ଏହି ଥାଇଲାକଏଡ଼୍ ଗୁଡ଼ିକ ପରସ୍ପର ସହିତ ଲାଗିଥାନ୍ତି ଆଉ କିଛି ଥାଇଲାକଏଡ଼୍ ପରସ୍ପର ଥାକ ଗଠନ କରିଥାନ୍ତି। ଠିକ୍ ଅଛି। ଏଇ ଥାକ ଯାକୁ କ'ଣ କୁହାଯାଉଥିଲା ନା ଥାଇଲାକଏଡ଼ର ଥାକ କୁହାଯାଉଥିଲା ଗ୍ରାନା। ଆଉ ପ୍ରତ୍ୟେକ ଥାଇଲାକଏଡ଼୍ ବା ଗ୍ରାନା ସହିତ ଥାଇଲାକଏଡ଼୍ ଗୁଡ଼ିକ ସଂଯୋଗ ହୋଇଥାନ୍ତି। ଠିକ୍ ଅଛି। ଏ ଥାଇଲାକଏଡ଼ର ବାହାରେ ଗୋଟେ ସ୍ତର ଅଛି, ଝିଲ୍ଲି ସ୍ତର, ଆଉ ତଳେ ଗୋଟେ ମଧ୍ୟ ନିମ୍ନ ସ୍ତରରେ ନିମ୍ନରେ ଗୋଟେ ଝିଲ୍ଲି ସ୍ତର ଅଛି। କିନ୍ତୁ ମଝିରେ ଥିବା ଯେଉଁ ଫାଙ୍କା ସ୍ଥାନକୁ କୁହାଯାଏ କ'ଣ ନା ଆମର ଲୁମେନ୍ ବୋଲି କୁହାଯାଏ। ଠିକ୍ ଅଛି। ତେବେ ଜାଣିବା ଅନ୍ୟ ବିଷୟବସ୍ତୁ ଗୁଡ଼ିକ। ତ ଦେଖ, ଷ୍ଟ୍ରୋମା ରସରେ କେତେକ ଉପାଦାନ ଭାସମାନ ଅବସ୍ଥାରେ ଥାଏ। ଏଥିମଧ୍ୟରେ ଅଧିକ ପରିମାଣରେ ଥିବା ଗଠନର ଏକକ କମା ଦ୍ୱିସ୍ତରୀୟ ଝିଲ୍ଲି ସଦୃଶ୍ୟ ଥାଇଲାକଏଡ଼୍ ଅଟେ। ଠିକ୍ ଅଛି। ଆ ବିଷୟ ଥାଇଲାକଏଡ଼୍ ବିଷୟରେ ବୁଝା ପଡ଼ିଲା। ତାପରେ ଦେଖିବା ଆମେ ଏ ଡ୍ରଇଂ ମାଧ୍ୟମରେ ମଧ୍ୟ ଦେଖିବା। 3D ମାଧ୍ୟମରେ ଦେଖିଲେ, ଏବେ ଦେଖିବା କିଛି ଡ୍ରଇଂ ମାଧ୍ୟମରେ ମଧ୍ୟ ତାକୁ ଦେଖିନେବା। ପିଲାମାନେ, ଏହାକୁ ଦେଖିପାରୁଛ? ଏହାକୁ ଇଏ କ'ଣ? କ୍ଲୋରୋପ୍ଲାଷ୍ଟ ଅଟେ। ଏ କ୍ଲୋରୋପ୍ଲାଷ୍ଟ ମଧ୍ୟରେ କ'ଣ ଅଛି ନା ମୋଟା ତରଳ ରସ ଅଛି, ଯାହାକୁ କୁହାଯାଏ ଷ୍ଟ୍ରୋମା ରସ। ବୁଝୁଛ ନାହିଁ? ଆଉ ଏହି ଷ୍ଟ୍ରୋମା ରସ ଭିତରେ କିଛି ଥାଇଲାକଏଡ଼ର ଥାକ ଗୁଡ଼ିକ ଅଛି, ଯାହାକୁ କୁହାଯାଏ ଗ୍ରାନା। ଆଉ ଏମିତି ପ୍ରତ୍ୟେକ ଥାଇଲାକଏଡ଼ ଥାକ ବା ଗ୍ରାନା ସହିତ କିଏ ସଂଯୁକ୍ତ ନା ସିଙ୍ଗଲ ସିଙ୍ଗଲ ଥାଇଲାକଏଡ଼ ସଂଯୁକ୍ତ ହୋଇଥାନ୍ତି। ଠିକ୍ ଅଛି, ବୁଝିଲା? ଆଉ ଏହି ଥାଇଲାକଏଡ଼କୁ ଯେତେବେଳେ ଜୁମ୍ କରିବା, ସେତେବେଳେ ଏମିତି ଆମେ ଦୁଇଟା ସ୍ତର ଦେଖିବା। ଦେଖୁଛ ନା, ଉପର ଗୋଟେ ସ୍ତର ଆଉ ଗୋଟେ ନିମ୍ନରେ ଅଛି ଗୋଟେ ସ୍ତର। ଏହି ମଧ୍ୟ ସ୍ଥାନରେ କ'ଣ ଖାଲି ଅଛି, ଆକୁ କୁହାଯାଏ ଲୁମେନ୍। ଏହି ଥାଇଲାକଏଡ଼ର ମଧ୍ୟବର୍ତ୍ତୀ ସ୍ଥାନକୁ କୁହାଯାଏ କ'ଣ? ଲୁମେନ୍, ଯିଏକି ଖାଲି ସ୍ଥାନ। ଆଉ ଉପର ସ୍ତର ଅଛି ଉପର ଝିଲ୍ଲି, ତଳ ସ୍ତର ଅଛି ତଳ ଝିଲ୍ଲି। ଏହି ଝିଲ୍ଲି ମଧ୍ୟରେ ଅନେକ କ୍ଲୋରୋଫିଲ୍ ଅଣୁ ରହିବା ସହିତ ଅନେକ ପୋଷକ ଅଣୁ ମଧ୍ୟ ରହିଥାଏ। ଠିକ୍ ଅଛି। ସେ ପୋଷକ କାର୍ବୋହାଇଡ୍ରେଟ୍ ହେଇପାରେ, ଲିପିଡ଼ ହେଇପାରେ, ପ୍ରୋଟିନ୍ ମଧ୍ୟ ହେଇପାରେ। ଠିକ୍ ଅଛି। ଦେଖିବା ଆମେ ୟାର ବିଷୟରେ ପଢ଼ିବା। ତା ପୂର୍ବରୁ ଦେଖ, ପତ୍ର ବିଷୟରେ ମଧ୍ୟ କହିଥିଲି। ପତ୍ର ଏଠି ଅଛି। ଆମର ପାଲିସେଡ଼ ପାରେନକାଇମା ଆଉ ସ୍ପଞ୍ଜି ପାରେନକାଇମା ମଧ୍ୟ ବତେଇଥିଲି, ଯାହାକି ପାଲିସେଡ଼ ପାରେନକାଇମା ଗୁଡ଼ିକ ଦୀର୍ଘାକାର ଅଟନ୍ତି, କିନ୍ତୁ ସ୍ପଞ୍ଜି ପାରେନକାଇମା ଛୋଟ ଛୋଟ ଗୋଲାକାର ଅଟନ୍ତି। ଏଇ ସ୍ପଞ୍ଜି ପାରେନକାଇମାରେ କ'ଣ ହୋଇଥାଏ ନା ଖାଦ୍ୟ ସଂରକ୍ଷିତ ହୋଇଥାଏ, ଖାଦ୍ୟ ସଂରକ୍ଷିତ ହୋଇଥାଏ। ଠିକ୍ ଅଛି। ତାପରେ ଦେଖିବା। ଦେଖ, ଥାଇଲାକଏଡ଼ ବିଷୟରେ ମୁଁ ଯାହା କହିଥିଲି ତାହା ଆଜି ଆମେ ଏଠି କ'ଣ ନା ନୋଟ୍ସରେ ମଧ୍ୟ ବୁଝିଦେବା। ଥାଇଲାକଏଡ଼ ଦୀର୍ଘ, ସରୁ ଆଉ ଚେପ୍ଟା ଥଳି ସଦୃଶ୍ୟ ହୋଇଥାନ୍ତି। ବୁଝିଲା? ଏହି ଥାଇଲାକଏଡ଼ ଗୁଡ଼ିକ କିପରି ଥାନ୍ତି? ଦୀର୍ଘ ହୋଇଥାନ୍ତି, ଲମ୍ବା ହୋଇଥାନ୍ତି, ସରୁ ମଧ୍ୟ ହୋଇଥାନ୍ତି, ତା ସହିତ ଚେପ୍ଟା ମଧ୍ୟ ହୋଇଥାନ୍ତି। ଠିକ୍ ଅଛି। ଆଉ ଏହି ଥାଇଲାକଏଡ଼ ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? ଲ୍ୟୁମେନ୍ ବୋଲି କୁହାଯାଏ। ଥାଇଲାକଏଡ଼ର ଉପର ସ୍ତର ଆଉ ତଳ ସ୍ତର ଅଛି, ତା ମଝିରେ ଯେଉଁ ଖାଲି ଅଂଶ ଅଛି ତାକୁ କୁହାଯାଏ ଲ୍ୟୁମେନ୍। କେତେକ ସ୍ଥାନରେ ଛୋଟ ଥାଇଲାକଏଡ଼ ଥାକ ଥାକ ହୋଇ ସଜ୍ଜିତ ହୋଇ ରହିଥାନ୍ତି। ଏଭଳି ଥାକକୁ ଗ୍ରାନା ବୋଲି କୁହାଯାଏ। ଠିକ୍ ଅଛି ନା? ଏଇ ଯେଉଁ ଥାଇଲାକଏଡ଼ ଗୁଡ଼ିକ ପରସ୍ପର ସହିତ ଥାକ ଥାକ ହୋଇକରି ରହିଥାନ୍ତି, ଯାହାକୁ କୁହାଯାଏ କ'ଣ? ଗ୍ରାନା କୁହାଯାଏ। ଏହି ଗ୍ରାନା ଗୁଡ଼ିକ, ଥାଇଲାକଏଡ଼ ଥାକ ଗୁଡ଼ିକ ଲମ୍ବାଳିଆ ଥାଇଲାକଏଡ଼ ଦ୍ୱାରା ସଂଯୋଜିତ ହୋଇଥାନ୍ତି ଗୋଟେ ଗ୍ରାନାକୁ ଅନ୍ୟ ଗ୍ରାନା ସହିତ। ଠିକ୍ ଅଛି। ସାଧାରଣତଃ ଦେଖିବାକୁ ଗଲେ କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମା ରସରେ ଗ୍ରାନା ଓ ଥାଇଲାକଏଡ଼ ଉଭୟରେ ଥାନ୍ତି। ତ କ'ଣ ହେଲା? କ୍ଲୋରୋପ୍ଲାଷ୍ଟରେ ଆମର କିଏ କିଏ ଅଛନ୍ତି? ଷ୍ଟ୍ରୋମା ରସ, ଆଉ ଷ୍ଟ୍ରୋମା ରସ ଭିତରେ ଗ୍ରାନା ଅଛନ୍ତି, ଥାଇଲାକଏଡ଼ ମଧ୍ୟ ଅଛନ୍ତି। ତ ସମସ୍ତ ଅଛନ୍ତି କ୍ଲୋରୋପ୍ଲାଷ୍ଟ ଭିତରେ। ଆଉ କ୍ଲୋରୋପ୍ଲାଷ୍ଟ ଭିତରେ କିଏ ଅଛି ନା ଷ୍ଟ୍ରୋମା ରସ ଅଛି। ଏ ଷ୍ଟ୍ରୋମା ରସ ଭିତରେ କିଏ ଅଛନ୍ତି? ଥାଇଲାକଏଡ଼ର ଥାକ ଅଛନ୍ତି ଆଉ ଥାଇଲାକଏଡ଼୍ ମଧ୍ୟ ଅଛନ୍ତି। ବୁଝିଲା? ତାପରେ ଦେଖିବା, ଥାଇଲାକଏଡ଼୍ ପ୍ରତ୍ୟେକ ଝିଲ୍ଲି ସ୍ତରରେ କେଉଁ କେଉଁ ଅଣୁ ଥାଏ? ମୁଁ କହିଥିଲି କ୍ଲୋରୋଫିଲ୍ ଅଣୁ ଅଛନ୍ତି, ପ୍ରୋଟିନ୍ ଅଣୁ ଅଛନ୍ତି, ଲିପିଡ଼ ଅଣୁ ଅଛନ୍ତି ଓ ବିଭିନ୍ନ ବୃହତ୍ ପ୍ରକାର ଅଣୁ ମଧ୍ୟ ସେ ମଧ୍ୟରେ ସଜେଇ ହୋଇ ରହିଥାନ୍ତି। ଆଉ ଏହିଭଳି ଗଠନଯୁକ୍ତ ଥାଇଲାକଏଡ଼୍ ଓ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମାଲସ ଏବେ ଏମାନେ ମିଶିକି କ'ଣ କରନ୍ତି? ଆଲୋକ ଶ୍ଳେଷଣ ସଂସ୍ଥା ତିଆରି କରନ୍ତି। ଆଲୋକ ଶ୍ଳେଷଣ ସଂସ୍ଥା ମାନେ ଯେଉଁଠିକି ରିଆକ୍ସନ୍ ଦେଖେଇବ ଆମର ଆଲୋକ ପ୍ରତି, ଯାହାଦ୍ୱାରା ଆମ କ୍ଲୋରୋଫିଲ୍ ଗୁଡ଼ିକ କ'ଣ ନା ଉତ୍ତେଜିତ ହେବେ ସୂର୍ଯ୍ୟରଶ୍ମିକୁ ପାଇକି, ଆଉ ସେଠୁ ହିଁ ତାଙ୍କର ପ୍ରତିକ୍ରିୟା ଦେଖାଇବ ଆଲୋକ ପ୍ରକ୍ରିୟା ପାଇଁ, ଯାହାକି ଆଲୋକ ଶୋଷଣର ପ୍ରଥମ ସହ ପ୍ରକ୍ରିୟା। ବୁଝିଲା? ଯିବା ଏବେ ଆମେ ଅନ୍ୟ ପଏଣ୍ଟ ଗୁଡ଼ିକୁ। ଏଠି ଦେଖିପାରୁଛ କି ଆମେ ଥାଇଲାକଏଡ଼ର ଉପର କଭରଟାକୁ ଆମେ ଆଣିଛନ୍ତି, ଯେ କି ଉପର ଆବରଣଟା ଦେଖିପାରୁଛ। ହଁ, ଏଇଟା ହେଉଛି ଥାଇଲାକଏଡ଼ର ଉପର ଝିଲ୍ଲିଟା, ତଳ ଝିଲ୍ଲି ମଧ୍ୟ ଅଛି ଆଉ ଆ ମଝିରେ ଲୁମେନ୍ ଅଛି। ଠିକ୍ ଅଛି, ଦେଖିବା। ଦେଖ, ଏହି ଥାଇଲାକଏଡ଼ ଝିଲ୍ଲି ମଧ୍ୟରେ କ'ଣ କ'ଣ ଅଛି ନା ଅନେକ ଅଣୁଗୁଡ଼ିକ ଅଛି। ଦେଖ, ଏଠିରେ ଏଇ କ୍ଲୋରୋଫିଲ୍ ଅଣୁକୁ ଦେଖୁଛ, ଏହି କ୍ଲୋରୋଫିଲ୍ ଅଣୁଗୁଡ଼ିକ ଦେଖୁଛ, ଏଇ କ୍ଲୋରୋଫିଲ୍ ଅଣୁଗୁଡ଼ିକ ଦେଖୁଛ, ଏଗୁଡ଼ାକୁ ମଧ୍ୟ ଦେଖୁଛ, ଏଗୁଡ଼ାକୁ ମଧ୍ୟ ଦେଖୁଛ। ଯେତେବେଳେ ଏଇ କ୍ଲୋରୋଫିଲ୍ ଅଣୁଗୁଡ଼ିକ କ'ଣ ହୁଅନ୍ତି ନା ପ୍ରଥମେ ସୂର୍ଯ୍ୟରଶ୍ମିକୁ ଗ୍ରହଣ କରନ୍ତି ନା, ସୂର୍ଯ୍ୟରଶ୍ମିକୁ ଗ୍ରହଣ କଲେ କ'ଣ ହେବେ ନା ଏଗୁଡ଼ିକ ପ୍ରଥମେ ଉତ୍ତେଜିତ ହେବେ। ଏମାନଙ୍କ ମଧ୍ୟରେ କ'ଣ ହେବ? ଉତ୍ତେଜନା ବୃଦ୍ଧି ପାଇବ। ଏଗୁଡ଼ିକ ଉତ୍ତେଜନା ବୃଦ୍ଧି ପାଇଲେ କ'ଣ ହେବ ନା ଇଏ ଆଉ ପାଖାପାଖି ଥିବା କ୍ଲୋରୋଫିଲ୍ ଅଣୁକୁ କ'ଣ କରନ୍ତି ନା ତାଙ୍କର ସେଇ ଶକ୍ତିଟା ବା ଉତ୍ତେଜନା ଶକ୍ତିଟା, ଆଲୋକ ଶକ୍ତିଟାକୁ କ'ଣ ଟ୍ରାନ୍ସଫର୍ କରନ୍ତି। ଏମିତି ଟ୍ରାନ୍ସଫର୍ କରୁ କରୁ କ'ଣ ହୋଇଯାଏ ନା ସେହି ଆଲୋକ ଶକ୍ତିଟା ଯେତେବେଳେ ଫଟୋ ସିଷ୍ଟମ୍ 1 ବା ଆଲୋକ ଶ୍ଳେଷଣ ସଂସ୍ଥା ଏକକୁ ଚାଲି ଆସେ ନା, ଇଏ କ'ଣ ହୁଏ ନା ଅଧିକ ପରିମାଣରେ ଉତ୍ତେଜିତ ହୁଏ। ଆଉ ଏହି ଉତ୍ତେଜନା ଫଳରେ କ'ଣ ହୁଏ ନା ଇଲେକ୍ଟ୍ରନ୍ଟି କ'ଣ ହୁଏ ନା ୟାଠାରୁ ଅଧିକ ଶକ୍ତି ସମ୍ପନ୍ନ ଇଲେକ୍ଟ୍ରନ୍ଟି ବାହାରି ଆସେ। ୟାଠାରୁ ଅଧିକ ଶକ୍ତି ସମ୍ପନ୍ନ ଇଲେକ୍ଟ୍ରନ୍ଟି କ'ଣ ହେବ? ବାହାରି ଆସିବ, ଯାହାଦ୍ୱାରା ଏହି ଫଟୋ ସିଷ୍ଟମ୍ 1ଟି କ'ଣ ହୁଏ ନା ଜାରିତ ଅବସ୍ଥାକୁ ଫେରି ଚାଲି ଆସେ। ଠିକ୍ ଅଛି। ଆଉ ଏହି ଇଲେକ୍ଟ୍ରନ୍ଟା କ'ଣ ହେବ? ଧୀରେ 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 ଟ୍ରାନ୍ସଫର୍ ହେଇ କେଉଁଠି ଆସିବ? ଅନ୍ୟ କୌଣସି କ୍ଲୋରୋଫିଲ୍ ଅଣୁ ପାଖକୁ ଆସିଲା ବେଳେ କ'ଣ ହୁଏ ନା ଆକୁ ଗ୍ରହଣ କରିବା ପାଇଁ ଗୋଟିଏ ଅନ୍ୟ ଗୋଟେ ଜାରିତ ଅଣୁ ଥାଏ, ତା ନାଁ କ'ଣ ନା NADP, ଯିଏକି କ'ଣ ଏଇ ହାଇଡ୍ରୋଜେନ୍ ଗ୍ରହଣ ବା ହାଇଡ୍ରୋଜେନ୍ ସହକାରକ NADP ଥାଏ। ଆଉ ସେ H+ ଆୟନକୁ କ'ଣ ନା ଏଡ଼୍ କରିଦିଏ। ଏଡ଼୍ କରିକି କ'ଣ କରେ ନା NADPH ବନାଇଥାଏ। ଠିକ୍ ଅଛି। ତ ପ୍ରଥମେ ଆମେ ବିଟ୍ସ ଗୁଡ଼ିକ ଆଲୋଚନା କରିନେବା, ତାପରେ ଆମେ ଡ୍ରଇଂକୁ ଆସି ବୁଝିବା। ଠିକ୍ ଅଛି। ତ ପ୍ରଥମେ ଜାଣିନେବା ଏଇ ଆଲୋକ ଶ୍ଳେଷଣରେ ବା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କ'ଣ କ'ଣ ହେଉଛି ଆଉ କିଏ କିଏ ଏହା ବିଷୟରେ ମତ ଦେଇଛନ୍ତି, ସେ ବିଷୟ ଗୁଡ଼ିକ ଜାଣିଦେବା। ତାପରେ ଆମେ ଏହି ଡିଟେଲ୍ ପ୍ରକ୍ରିୟାକୁ ଆମେ ବୁଝିବା। ଠିକ୍ ଅଛି। ଦେଖ କ'ଣ ହେଇଛି। ଦେଖ, ଆଲୋକ ଶ୍ଳେଷଣ ପ୍ରକ୍ରିୟାକୁ ଜାଣିବା ପାଇଁ ବିଭିନ୍ନ ପରୀକ୍ଷା ସମୟ ଅନୁସାରେ କରାଯାଇଛି। ଏହା ମଧ୍ୟରୁ ଦୁଇଟି ମୁଖ୍ୟ ପରୀକ୍ଷାର ସିଦ୍ଧାନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ମୁଖ୍ୟ ପରୀକ୍ଷାର ସିଦ୍ଧାନ୍ତ କ'ଣ ଥିଲା? ଦେଖ, ପ୍ରଥମ ସିଦ୍ଧାନ୍ତରେ କିଏ କରିଛି ନା ପ୍ରଥମ ସିଦ୍ଧାନ୍ତରେ ଫ୍ରେଡରିକ୍ ବ୍ଲାକମ୍ୟାନ୍ ନାମକ ଜଣେ ବୈଜ୍ଞାନିକ, ସେ କ'ଣ କରିଥିଲେ ନା 1905 ମସିହାରେ ଜଣାଇଥିଲେ କି ଯେ ଏହି ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦୁଇଟି ସହପ୍ରକ୍ରିୟା ବା ଉପପ୍ରକ୍ରିୟା ଦ୍ୱାରା ସମାହିତ ହୋଇଥାଏ। ତ ଆଲୋକ ଶ୍ଳେଷଣ ପ୍ରକ୍ରିୟାକୁ ଦୁଇଟି ସହପ୍ରକ୍ରିୟା ବା ଉପପ୍ରକ୍ରିୟାରେ କିଏ ସମ୍ପାଦିତ ହୋଇଥିଲା ବୋଲି କହିଥିଲେ ନା ଏଫ୍ ଏଫ୍ ବ୍ଲାକମ୍ୟାନ୍ ବା ଫ୍ରେଡରିକ୍ ବ୍ଲାକମ୍ୟାନ୍। କେତେ ମସିହାରେ କହିଥିଲେ? 1905 ମସିହାରେ କହିଥିଲେ। ଠିକ୍ ଅଛି, ଏଇଟା ଆସିବ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ଦେଖିବା, ଏହି ଆଲୋକ ଯେଉଁ ଆମର ଆଲୋକ ଶୋଷଣ ପ୍ରକ୍ରିୟା ଦୁଇଟି ଯେଉଁ ଉପପ୍ରକ୍ରିୟା ବା ସହ ପ୍ରକ୍ରିୟା ଦ୍ୱାରା ହେଉଛି, ସେଗୁଡ଼ିକ କ'ଣ କ'ଣ ନା ଗୋଟିଏ ହେଉଛି ଆଲୋକ ପ୍ରକ୍ରିୟା, ଯିଏକି ଆଲୋକର ଅବଧି ଉପରେ ନିର୍ଭର କରେ। ଆଉ ଗୋଟେ ହେଉଛି ଅନ୍ଧକାର ପ୍ରକ୍ରିୟା, ଯିଏକି ଆଲୋକ ଉପରେ ନିର୍ଭର କରେ ନାହିଁ। ତା ବୋଲି ଇଏ ଅନ୍ଧାରରେ ହୋଇନଥାଏ, ଇଏ ଆଲୋକରେ ହିଁ ହୋଇଥାଏ, କିନ୍ତୁ ଆଲୋକ ଆକୁ ଆବଶ୍ୟକ ହେବ ନାହିଁ, କାରଣ ଇଏ ଆଲୋକର ବିନା ଆଲୋକରେ ମଧ୍ୟ ଇଏ ଚାଲିବ।
ଠିକ୍ ଅଛି। କିନ୍ତୁ ଆଲୋକ ପ୍ରକ୍ରିୟା ପାଇଁ କ'ଣ ଆବଶ୍ୟକ? ସୂର୍ଯ୍ୟ ଆଲୋକ ଆବଶ୍ୟକ। ଠିକ୍ ଅଛି। ଦେଖ, ଗୋଟିଏ ସହ ପ୍ରକ୍ରିୟା ଦୃଶ୍ୟମାନ ଆଲୋକ ଉପରେ ନିର୍ଭର କରେ, ଏହାକୁ ଆଲୋକ ପ୍ରକ୍ରିୟା କୁହାଯାଏ। ଏହି ପ୍ରକ୍ରିୟା ପାଇଁ କ'ଣ ଦରକାର ନା ଦୃଶ୍ୟମାନ ଆଲୋକ ରଶ୍ମି ଦରକାର। ତେଣୁ ଏଇଟାକୁ କ'ଣ କୁହାଯିବ? ଆଲୋକ ପ୍ରକ୍ରିୟା। ଅନ୍ୟଟି ଆଲୋକ ଉପରେ ନିର୍ଭର କରିନଥାଏ, ଏହାକୁ ଅନ୍ଧକାର ପ୍ରକ୍ରିୟା କୁହାଯାଏ। ଏହି ପ୍ରକ୍ରିୟାଟା ଆଲୋକ ଉପରେ ନିର୍ଭର କରିନଥାଏ, ତେଣୁ ଏହାକୁ କହୁଛନ୍ତି ଅନ୍ଧକାର ପ୍ରକ୍ରିୟା। ଅନ୍ଧକାର ପ୍ରକ୍ରିୟା ବୋଲି ଅନ୍ଧାରରେ ହେଉନି, ଏଇଟା ସବୁବେଳେ ମନେ ରଖିବ। ଏଇଟା ଦିନରେ ହିଁ ହୁଏ। ଆଲୋକ ପ୍ରକ୍ରିୟାର କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ଷ୍ଟାର୍ଟ ହୁଏ, ଆଉ ସେତେବେଳେ ପର୍ଯ୍ୟନ୍ତ ଚାଲେ ଯେଉଁ ଯାଇ ସୂର୍ଯ୍ୟାସ୍ତ ନ ହୋଇଛି। ସୂର୍ଯ୍ୟ ଅସ୍ତ ହେଲା ପରେ ଯେତେବେଳେ ଆଲୋକ ଦେଖାଯାଏ ନାହିଁ, ସେତେବେଳେ ଆଲୋକ ପ୍ରକ୍ରିୟା ବନ୍ଦ ହୋଇଯାଏ। ତାର କିଛି ସମୟ ପରେ ଏହି ଅନ୍ଧକାର ପ୍ରକ୍ରିୟା ମଧ୍ୟ ଆପଣା ଛାଏଁ ବନ୍ଦ ହୋଇଯାଏ। ଠିକ୍ ଅଛି। ତ ଏଫ୍ ଏଫ୍ ବ୍ଲାକମ୍ୟାନ୍ ପ୍ରଥମ ସିଦ୍ଧାନ୍ତରେ କାହା ଉପରେ ଧ୍ୟାନ ଦେଇଥିଲେ ନା ଆଲୋକ ପ୍ରକ୍ରିୟା ଉପରେ ଧ୍ୟାନ ଦେଇଥିଲେ। ଦ୍ୱିତୀୟ ସିଦ୍ଧାନ୍ତ କ'ଣ ଆସିଲା ନା ଦ୍ୱିତୀୟ ସିଦ୍ଧାନ୍ତଟା ଯେଉଁ ଅନ୍ଧକାର ପ୍ରକ୍ରିୟାଟା ଇଏ କେଉଁ ପ୍ରକ୍ରିୟାରୁ ପରୀକ୍ଷଣରୁ ସ୍ପଷ୍ଟ ହୋଇଥିଲା ନା ଦ୍ୱିତୀୟ ସିଦ୍ଧାନ୍ତ ଆଲୋକ ଶ୍ଳେଷଣର ଜୈବ ରାସାୟନିକ କ୍ରିୟା ପରୀକ୍ଷାରୁ ଆସିଥିଲା। ଜୈବ ରାସାୟନିକ କ୍ରିୟା, ଯାହାକି ଆମର ଜୈବ ରାସାୟନିକ ପଦାର୍ଥ କିଏ? ଗ୍ଲୁକୋଜ୍ ବନିଥିଲା। କାହାଠାରୁ ବନିଥିଲା ନା ଆମର ଅଙ୍ଗାରକାମ୍ଳରୁ ଏହି ଗ୍ଲୁକୋଜଟା ବନିଥିଲା। ସେଇଟା ଦ୍ୱିତୀୟ ସିଦ୍ଧାନ୍ତରେ ଆସିଥିଲା, ଯାହାକୁ ଅନ୍ଧକାର ପ୍ରକ୍ରିୟା କୁହାଯାଏ। ତେଣୁ ଅନ୍ଧକାର ପ୍ରକ୍ରିୟାରେ କ'ଣ ବନା ହେଉଛି ବୁଝିଲ ନା ଆମର ଜୈବ ରାସାୟନିକ ପଦାର୍ଥ ଗ୍ଲୁକୋଜ୍ ବନା ହୁଏ, କିନ୍ତୁ ଆଲୋକ ପ୍ରକ୍ରିୟାରେ ଆଲୋକ ଶ୍ଳେଷଣ ଶକ୍ତି ହିଁ ବନିଥାଏ। ଏଗୁଡ଼ିକ ମନେ ରଖିବ, ମୁଁ ଆଗକୁ କହିବି। ଦେଖ, ତ ଜୈବ ରାସାୟନିକ ପ୍ରକ୍ରିୟାରେ କ'ଣ ହେଉଛି ନା ଏଥିରେ ଅଙ୍ଗାରକାମ୍ଳ ଓ ଜଳ ରାସାୟନିକ କ୍ରିୟାରେ ଜଳରୁ ଆସିଥିବା ହାଇଡ୍ରୋଜେନ୍ ଦ୍ୱାରା ଅଙ୍ଗାରକାମ୍ଳ ବିଜାରିତ ହୁଏ ଆଉ ସରଳ ଶର୍କରାରେ ପରିଣତ ହୋଇଥାଏ। ବୁଝିଲେ ନା? ତ ଅଙ୍ଗାରକାମ୍ଳଟା କ'ଣ ହେଉଛି ଏଇ ଅନ୍ଧକାର ପ୍ରକ୍ରିୟାରେ କ'ଣ ହେଉଛି ନା ଜଳ ସହିତ ଯେଉଁ ରାସାୟନିକ ପ୍ରତିକ୍ରିୟା ଘଟିକିରି ଆସିଛି ଆମର ହାଇଡ୍ରୋଜେନଟା, ଏ ହାଇଡ୍ରୋଜେନ୍ ଦ୍ୱାରା କ'ଣ ଅଙ୍ଗାରକାମ୍ଳ ବିଜାରିତ ହେବ, ଆଉ ବିଜାରିତ ହୋଇ କ'ଣ କରିବ ନା ସରଳ ଶର୍କରାରେ ପରିଣତ ହେବ। ତା ସହିତ ଆଉ କ'ଣ ହୁଏ ନା ଏଠି ଆମର ଆଗରୁ ଅମ୍ଳଜାନ ନିର୍ଗତ ହେବା ସହିତ ଦର୍ଶାଯାଇଛି। କେଉଁଠି ନା ଆମର ଆଲୋକ ପ୍ରକ୍ରିୟାରେ ହେବ, ଦର୍ଶାଯାଇନି, ଦର୍ଶାଯିବ। ଆଲୋକ ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ନିର୍ଗତ ହୋଇଥିବ, ତା ସହିତ ଆଲୋକ ଶ୍ଳେଷଣ ଶକ୍ତି ସୃଷ୍ଟି ହେବ। ଆଉ ଆଲୋକ ଶ୍ଳେଷଣ ଶକ୍ତିଟା କେଉଁଠି ବିନିଯୋଗ ହେବ ନା ଆମର ଏହି ଅନ୍ଧକାର ପ୍ରକ୍ରିୟାରେ ବିନିଯୋଗ ହେବ। ତ ଶୁଣ, ଯେଉଁ ଆମର ଆଲୋକ ପ୍ରକ୍ରିୟାରେ ଯେଉଁ ଅମ୍ଳଜାନ ଯେଉଁ ମୁକ୍ତ ହୋଇଥାଏ, ସେଇଟା କିଏ ଦର୍ଶାଇଥିଲେ ନା ସେଇଟା 1931 ମସିହାରେ ଭନ୍ ନିଲ୍ ନାମକ ଜଣେ ବୈଜ୍ଞାନିକ ଦର୍ଶାଇଥିଲେ କି ଆଲୋକ ପ୍ରକ୍ରିୟାରେ ଜଳ ଅଣୁର ବିଘଟନ କାହା ଦ୍ୱାରା ହୋଇଥାଏ ନା ଫଟୋ ସିଷ୍ଟମ୍ 2 ଦ୍ୱାରା, ଆଲୋକ ଶ୍ଳେଷଣ ସଂସ୍ଥା 2 ଦ୍ୱାରା ଜଳ ଅଣୁର ବିଘଟନ ହୁଏ, ଏଥିରୁ ଅମ୍ଳଜାନ ମୁକ୍ତ ହୋଇଥାଏ। ଏଇଟା କିଏ ଦର୍ଶାଇଥିଲେ ନା ଭନ୍ ନିଲ୍ 1931 ମସିହା ଦର୍ଶାଇଥିଲେ କି ଜଳ ଅଣୁର ବିଘଟନ ଦ୍ୱାରା ହିଁ ଅମ୍ଳଜାନ ମୁକ୍ତ ହୋଇଥାଏ। ଏଇଟା କେଉଁ ପ୍ରକ୍ରିୟାରେ ହୋଇଥାଏ ନା ଆଲୋକ ପ୍ରକ୍ରିୟାରେ ହୋଇଥାଏ ବୋଲି ସେ କହିଥିଲେ। ଠିକ୍ ଅଛି। ତାପରେ ଦେଖ, ତାପରେ କିଛି ବର୍ଷ ପରେ ଆମର ଅନ୍ୟ ଜଣେ ବୈଜ୍ଞାନିକ ଆସିଥିଲେ, ଯାହା ନାଁ ହେଉଛି ରବର୍ଟ ହିଲ୍। ଇଏ କ'ଣ କହିଥିଲେ ନା 1937 ମସିହାରେ ଉନ୍ନତ ମାନର ପରୀକ୍ଷଣ ମାଧ୍ୟମରେ ପରିକଳ୍ପନାଟିକୁ ପ୍ରମାଣିତ କରିଥିଲେ କି ଯେଉଁ କ୍ଲୋରୋପ୍ଲାଷ୍ଟରେ ଯେଉଁ କ୍ଲୋରୋଫିଲ୍ ଅଛି, ଏହି କ୍ଲୋରୋଫିଲ୍ ମାଧ୍ୟମରେ ଆଲୋକ ଶକ୍ତିକୁ ବ୍ୟବହାର କରି ଯେଉଁ ଗ୍ଲୁକୋଜ୍ ବନାଯାଉଛି, ଏଥିପାଇଁ ଗୋଟେ ସମୀକରଣ କାଢ଼ିଥିଲେ। କେତୋଟି ଜଳ କେତୋଟି ଅଙ୍ଗାରକାମ୍ଳ ମିଶି ଗୋଟିଏ ଶର୍କରା ଅଣୁ ପ୍ରସ୍ତୁତ କରନ୍ତି, ତା ସହିତ କେତୋଟି ଅମ୍ଳଜାନ ଅଣୁ ମୁକ୍ତ ହୋଇଥାଏ ଓ କେତୋଟି ଜଳୀୟ ବାଷ୍ପ ମଧ୍ୟ ମୁକ୍ତ ହୋଇଥାଏ, ତାର ଗୋଟେ ସମୀକରଣ ବାହାର କରିଥିଲେ। ଏହା ପାଇଁ ସେ 6ଟି ଅଙ୍ଗାରକାମ୍ଳ 12ଟି ଜଳ ଅଣୁ ସହିତ ମିଶାଇଥିଲେ, ଯାହାଦ୍ୱାରା ସେଠି ଉତ୍ପନ୍ନ ହୋଇଥିଲା ଆମର ଗ୍ଲୁକୋଜ୍। ଆକୁ ଦେଖିଦେବା ଇମେଜରେ। ଦେଖ, ଏଠି ଇକ୍ୱେସନ୍ ଦେଇ ଦେଖ ନା 6ଟି CO2, 12ଟି ଜଳ ଅଣୁ, ତାପରେ ଆମର ଦୃଶ୍ୟମାନ ଆଲୋକ ରଶ୍ମି ବା ଲାଇଟ୍ ଏନର୍ଜି ମିଶିଲା ପରେ କ'ଣ ହେଇଛି ନା C6H12O6 ହେଇଛି। ତା ସହିତ 6ଟି ଅମ୍ଳଜାନ ଅଣୁ ନିର୍ଗତ ହୋଇଛି ଆଉ 6ଟି ଜଳୀୟ ବାଷ୍ପ ଅଣୁ ମଧ୍ୟ ନିର୍ଗତ ହୋଇଥାଏ ବାୟୁମଣ୍ଡଳକୁ। ଦେଖ, ଏଠି ଆମର O2ଟା କ'ଣ ଯାଇଛି? O2ଟା ମୁକ୍ତ ହୋଇଛି, CO2ଟା ଆସୁଛି। CO2 ଆଉ ଜଳ ମିଶିକି କ'ଣ ହେଉଛି ନା ଗ୍ଲୁକୋଜ୍ ବାହାରିବା ସହିତ ଅମ୍ଳଜାନ ଓ ଜଳୀୟ ବାଷ୍ପ ମଧ୍ୟ ଉତ୍ପନ୍ନ ହେଉଛି। ତାପରେ ଦେଖିବା ନେକ୍ସଟ ଭିଡ଼ିଓରେ।